ସାର୍, ଆମେ ଆସିଥିଲୁ ଏଠି ଡ୍ରାଇଭିଂ ଲାଇସେନ୍ସ ପାଇଁ। ଆଗରୁ ଆମେ ଦୁଇ ତିନି ଥର ବୁଲି ସାରିଲୁଣି, ଲମ୍ବା ଲାଇନ୍। ତାପରେ ଆମର କାଗଜପତ୍ର ବି ହେଲା। ତାପରେ ଗୋଟେ ଚାଲାନ ବି ଆଜି କଟିଲାନି। ଯେଉଁଠି ଆମେ ଟ୍ରାଏଲ୍ ପାଇଁ ଯାଇଥିଲୁ, ସେଠି ସେମାନେ ମନା କରିଦେଲେ। ଏମିତି କରିକି ତିନିଥର ଆମେ ଆଇଲୁ ଆମେ ଏଠି ଅଫିସକୁ, କିନ୍ତୁ ସେ ଚାଲାନ ବି କଟିପାରିନି କି ହୋଇପାରୁନି। ଆଜି ମୁଁ ଚାହୁଁଥିଲି ଯେ ଚାଲାନ କଟିବ କା 2 ଦିନ ଖାଲି ଆମ ପାଖରେ ସମୟ ଅଛି। ଆଉ ଆଜି ଯାହା ଲାଇନ୍, ଲମ୍ବ ଲାଇନ୍, 2-3 ଘଣ୍ଟା ପୂର୍ବରୁ ଯେଉଁ ଲମ୍ବ ଲାଇନ୍ ଦେଖାଯାଉଛି, ସେଥିରେ ଆମେ ସବୁଠୁ ପଛରେ ଅଛୁ। ହଁ, ଚାଲାନ କଟୁ କଟୁ ଆମର ସମୟ ନିହାତି 11-12ଟା ହେଇଯିବ। ଆଚ୍ଛା, ଏଇଟା ଗଲା। ଆଚ୍ଛା, ପୁଣି ଆମ ହାତରେ ବହୁତ ସମୟ କମ୍। କ'ଣ କରିବୁ ଆମର ଏଇ ଜିନିଷଟା ଆକ୍ଚୁଆଲି କ'ଣ ହେଇଥିଲା, ଇଏ କରିଥିଲେ ଯେଉଁ କାଉଣ୍ଟର ଅଛି, ଷ୍ଟାଫ୍ ବଢ଼େଇଥାନ୍ତେ। ଆଉ ପୁଣି ଯେଉଁ ଯେଉଁ ଜାଗାରେ ଲୋକାଲ୍ ଟାଉନ୍ ଅଛି, ସେଠି ତାଙ୍କର ବ୍ରାଞ୍ଚ ଯଦି କରିଥାନ୍ତେ କି ସେଠି ଯଦି କରିଥାନ୍ତେ, ସବୁ ଲୋକ ସିଆଡ଼େ କଣ୍ଟ୍ରୋଲ ହେଇ ମାନେ ଅଧା ଇଏ ହେଇଥାନ୍ତେ, ଏଠି ଲୋକ ଭିଡ଼ କମ୍ ହେଇଥାନ୍ତା। ଆଚ୍ଛା, ଯଦି ଗଭର୍ଣ୍ଣମେଣ୍ଟ ଏଇଟା ଏଇ ରୁଲ୍ଟା ଯଦି କରୁଛି, ଭଲ, କିଛି ଖରାପ ନାହିଁ। କିନ୍ତୁ ରହିଲା କଥା ଯେ ତାଙ୍କର ପ୍ରି ପ୍ଲାନ୍ ହେବା କଥା ଆଉ କାଉଣ୍ଟର ବଢ଼େଇବା କଥା। ଏଠି ଲୋକ 8 10ଟା 12ଟା ଷ୍ଟାଫ୍ ଖଟୁଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଯଦ୍ୱାରା ଆମର ପବ୍ଲିକମାନଙ୍କର ବି କିଛି କାମ ହେଇପାରୁନି ଆଉ ଆମେ ବି ବହୁତ ହଇରାଣ ହେଉଛୁ।
मैं अभी तक जितने लोग बोले हैं कि गवर्नमेंट गलत है, गवर्नमेंट को ये करना चाहिए, वो करना चाहिए, I think people को करना चाहिए। लाइक जब 18 इयर्स आता है किसी को तो they are eligible to vote। उनको पता है उनका क्या एलिजिबिलिटी है। तो उसके बाद they have to start making everything like PAN card, Aadhaar card, driving license is also important for that। तो I think कि हमको तभी से स्टार्ट करना चाहिए। I don't feel anybody over here is just 18 passed out, like सारे 35 45 प्लस दिख रहे हैं मुझे। क्यों नहीं किया? क्योंकि nobody asked। उस टाइम पे किसी ने नहीं पूछा कि बनाओ, तुम DL बनाओ या फिर ला के दिखाओ, किधर है ड्राइविंग लाइसेंस। कोई इतना स्ट्रिक्ट रूल्स बनाया ही नहीं। तो शायद गवर्नमेंट is नहीं, पीपल भी रिस्पॉन्सिबल है उसके लिए। People, we should also be responsible कि क्या करना चाहिए एज अ सिटीजन।